ଜୁହାର, ଜୟ ଭୀମ, ଜୟ ମୂଳନିବାସୀ।
ଭାରତ ଗୋଟିଏ ଜାତି ପ୍ରଧାନ ଦେଶ, ଯେଉଁଠି ସମସ୍ତ ଏସଟି, ଏସସି, ଓବିସି ମାନେ ହେଉଛନ୍ତି ନିମ୍ନ ଜାତି ଏବଂ ବ୍ରାହ୍ମଣମାନେ ହେଉଛନ୍ତି ସର୍ବୋଚ୍ଚ ଜାତି। ଏହି ଜାତି ବ୍ୟବସ୍ଥାର ସୃଷ୍ଟିକର୍ତ୍ତା ହେଉଛି ବ୍ରାହ୍ମଣ। ତେଣୁ ନିଜକୁ ସବୁଠାରୁ ଉଚ୍ଚ ଜାତି ଏବଂ ସବୁଠାରୁ ଶ୍ରେଷ୍ଠ ଜାତି ବୋଲି ବର୍ଣ୍ଣନା କରନ୍ତି ଏବଂ ଏସଟି, ଏସସି, ଓବିସି ମାନଙ୍କୁ ସବୁଠାରୁ ନୀଚ ଜାତି, ଅଛୁତ, ଅପବିତ୍ର କହିଥାଏ। ପ୍ରାୟ 3500 ବର୍ଷରୁ ବ୍ରାହ୍ମଣମାନେ ସମସ୍ତ ବହୁଜନ ସମାଜକୁ ଶିକ୍ଷାରୁ ବଞ୍ଚିତ ରଖି ଗୋଲାମ ରଖିଥିଲେ। ବହୁଜନ ସମାଜର ମହାନ ନେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଯୋଗୁଁ ଆଜି ସମସ୍ତ ବହୁଜନ ସମାଜ ପଢ଼ିବାର ଅଧିକାର, ଚାକିରି କରିବାର ଅଧିକାର, ରାଜନୈତିକ କରିବାର ଅଧିକାର, ସମାଜରେ ମାନ ସମ୍ମାନର ସହିତ ବଞ୍ଚିବାର ଅଧିକାର ପାଇଛନ୍ତି। କିନ୍ତୁ ଆଜିର ଶିକ୍ଷିତ ବହୁଜନ ସମାଜ ଏସବୁକୁ ଭୁଲି ଯାଉଛି। ଯଦି ବହୁଜନ ସମାଜ ନିଜର ଇତିହାସକୁ ଭୁଲିଯାଏ, ତେବେ ନିଜର ଅଧିକାର ମଧ୍ୟ ଦିନେ ହରାଇ ବସିବ। ଯିଏ ନିଜର ଇତିହାସ ଜାଣିନାହିଁ, ସେ କେବେ ବି ନିଜର ଭବିଷ୍ୟତ ଗଢ଼ିପାରିବ ନାହିଁ। ଜୟ ଭୀମ, ଜୟ ମୂଳ ନିବାସୀ, ଜୟ ସମ୍ବିଧାନ।